ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚାପ୍ଟର 7 ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସଂରକ୍ଷଣ ବିଷୟର କୋଶ୍ଚିନ୍ ଆନ୍ସର୍ କରିବା। କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି କି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରାଯିବ କିମ୍ବା ଲାଇଭ୍ କ୍ଲାସ୍ କରାଯିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ମଧ୍ୟ ଯଦି କିଛି ବି ଡାଉଟ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ପଚାରିପାରିବେ। ବର୍ତ୍ତମାନ ଆମେ କୋଶ୍ଚିନ୍ ଆନ୍ସର୍ ଆରମ୍ଭ କରିବା। ପ୍ରଶ୍ନାବଳୀ 1 ନମ୍ବର ଅଛି, ଶୂନ୍ୟ ସ୍ଥାନ ପୂରଣ କର। କର ଅଛି, ପ୍ରାଣୀମାନଙ୍କୁ ସେମାନଙ୍କର ନିଜ ପରିବେଶରେ ସୁରକ୍ଷା ଦେବା ସ୍ଥାନକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ଅଭୟାରଣ୍ୟ। ନେକ୍ସଟ କୋଶ୍ଚିନ୍ ଖ, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ପ୍ରାଣୀ ବା ଉଦ୍ଭିଦ ଜାତିକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ସ୍ଥାନିକ ଜାତି। ନେକ୍ସଟ କୋଶ୍ଚିନ୍ ଘ, ପରିବ୍ରାଜକ ପକ୍ଷୀ କ'ଣ ପରିବର୍ତ୍ତନ ଯୋଗୁଁ ବହୁ ଦୂରକୁ ଉଡ଼ିଯାଆନ୍ତି? ପରିବ୍ରାଜକ ପକ୍ଷୀ ଡ୍ୟାସ୍ ପରିବର୍ତ୍ତନ ଯୋଗୁଁ ବହୁ ଦୂରକୁ ଉଡ଼ିଯାଆନ୍ତି। ଏହାର ଆନ୍ସର୍ ହେବ ପାଗ। ନେକ୍ସଟ କୋଶ୍ଚିନ୍ 2 ନମ୍ବର, ପ୍ରଭେଦ ଦର୍ଶାଅ। କରେ ଅଛି ଅଭୟାରଣ୍ୟ ଓ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ଅଭୟାରଣ୍ୟ ଏହା କେବଳ ଜୀବଜନ୍ତୁକୁ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଏହା କେବଳ କେତେକ ଜୀବ ଓ ତାର ପରିବେଶ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ନ ପକାଉଥିବା ଅଞ୍ଚଳ। ଆମ ଦେଶରେ ପ୍ରାୟ 441ଟି ଅଭୟାରଣ୍ୟ ରହିଛି। ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଜୈବ ବିବିଧତାର ସଂରକ୍ଷଣ ପାଇଁ ଏହା ଉଦ୍ଦିଷ୍ଟ। ଏହା ସେହି ଅଞ୍ଚଳ ଜୈବ ବିବିଧତା ଓ ସଂସ୍କୃତିର ସୁରକ୍ଷାରେ ସହାୟକ ହେଉଥିବା ଅଞ୍ଚଳ। ଆମ ଦେଶରେ 42ଟି ପ୍ରାଣୀ ସଂରକ୍ଷଣ କେନ୍ଦ୍ର ଅଛି। ନେକ୍ସଟ କୋଶ୍ଚିନ୍ ଖ, ଚିଡ଼ିଆଖାନା ଓ ଅଭୟାରଣ୍ୟ। ଚିଡ଼ିଆଖାନା। ଚିଡ଼ିଆଖାନା ଜୀବର କୃତ୍ରିମ ବାସସ୍ଥାନ। ଚିଡ଼ିଆଖାନାର ପରିବେଶ ସୀମିତ। ଚିଡ଼ିଆଖାନାରେ ଜୀବଜନ୍ତୁମାନେ ସ୍ୱାଧୀନ ଭାବରେ ନଥାନ୍ତି। କୃତ୍ରିମ ଉପାୟରେ ବିପଦ ସଂକୁଳ ଜାତିକୁ ରକ୍ଷା କରିବା ଏହି ଜାତିର ଜୀବମାନଙ୍କ ଉପରେ ବାସସ୍ଥାନ, ବଂଶବୃଦ୍ଧି ଓ ରୋଗ ବ୍ୟାଧି ଆଦିକୁ ନିରୀକ୍ଷଣ କରିବା ଚିଡ଼ିଆଖାନାର ଲକ୍ଷ୍ୟ। ଚିଡ଼ିଆଖାନା ଗୁଡ଼ିକ ସରକାରୀ ଓ ବେସରକାରୀ ସଂସ୍ଥାମାନ ଚଳାଉଛନ୍ତି। ଅଭୟାରଣ୍ୟ। ଅଭୟାରଣ୍ୟ ଜୀବର ପ୍ରାକୃତିକ ବାସସ୍ଥାନ। ଅଭୟାରଣ୍ୟର ପରିବେଶ ସୀମିତ ହେଲେ ମଧ୍ୟ ଅଧିକ ବ୍ୟାପ୍ତ। ଅଭୟାରଣ୍ୟରେ ଜୀବଜନ୍ତୁମାନେ ଅଧିକ ସୁଖ ଥାନ୍ତି। ଶିକାର ନିଷିଦ୍ଧ କରି କେତେକ ଜୀବଙ୍କୁ ସୁରକ୍ଷା ଯୋଗାଉଥିବା ଅଭୟାରଣ୍ୟର ଲକ୍ଷ୍ୟ। ଏହାର ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଜଙ୍ଗଲ ବିଭାଗର କର୍ତ୍ତୃତ୍ୱାଧୀନ। ନେକ୍ସଟ କୋଶ୍ଚିନ୍ ଗ, ବିପଦଗ୍ରସ୍ତ ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ, ବିଲୁପ୍ତ ଜାତି ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ। ବିପଦଗ୍ରସ୍ତ ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ। ଏ ପ୍ରକାର ଜାତି ଅଳ୍ପ କିଛି ସଂଖ୍ୟାରେ ଅଛନ୍ତି। ଏ ପ୍ରକାର ଜାତିର ସଂରକ୍ଷଣ କରି ସଂଖ୍ୟା ବଢ଼ାଇ ପାରିବ। ଏ ପ୍ରକାର ଜୀବର ଉଦାହରଣ ରଣା ସାପ, ଶାଗୁଣା, ବଣୁଆ ଗଧ, କାଶ୍ମୀର ହରିଣ, ଶିକାର, ଧଳା ବାଘ, ବଣୁଆ ଛେଳି, ଟ୍ରୋଗୋପନ ଆଦି। ବିଲୁପ୍ତ ଜାତି ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ। ଏ ପ୍ରକାର ଜାତି ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଗଲେଣି। ଏ ପ୍ରକାର ଜାତି ଆଉ ମିଳିବା ସମ୍ଭବ ନୁହେଁ। ଏ ପ୍ରକାର ଜାତିର ଉଦାହରଣ ଡାଇନୋସର, ମାଥାସ୍କର୍ପିଓଟେରିକସ୍ ଆଦି। ନେକ୍ସଟ କୋଶ୍ଚିନ୍ 3 ନମ୍ବର, ଜଙ୍ଗଲ ଧ୍ୱଂସ ହେତୁ ନିମ୍ନଲିଖିତ ବିଷୟ ଉପରେ କ'ଣ ପ୍ରଭାବ ପଡ଼େ, ଆଲୋଚନା କର। କର ଅଛି ବନ୍ୟପ୍ରାଣୀ, ଖର ଅଛି ଗ୍ରାମାଞ୍ଚଳ, ଗର ଅଛି ପୃଥିବୀ, ଘରେ ଅଛି ପରିବେଶ ଏବଂ ମୁହଁରେ ଅଛି ସହରାଞ୍ଚଳ ଏବଂ ଚରେ ଅଛି ପରପିଢ଼ି। ଫାର୍ଷ୍ଟ କୋଶ୍ଚିନ୍ ହେଉଛି କ, ବନ୍ୟପ୍ରାଣୀ। ଏହାର ଆନ୍ସର୍ ହେବ, ଜଙ୍ଗଲ କ୍ଷୟ ହେତୁ ପରିସ୍ଥିତି ଓ ସନ୍ତୁଳନ ପ୍ରତି ବିପଦ ସୃଷ୍ଟି ହୁଏ। ଜଙ୍ଗଲ କ୍ଷୟ ହେତୁ କେତେ ବନ୍ୟଜନ୍ତୁ ଆଶ୍ରୟ ଓ ଖାଦ୍ୟ ନ ପାଇ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। କୌଣସି ବନ୍ୟପ୍ରାଣୀର ପରିମାଣ କମିଗଲେ ପରୋପକ୍ଷରେ ସେ ଖାଉଥିବା ପ୍ରାଣୀମାନଙ୍କର ସଂଖ୍ୟା ବୃଦ୍ଧି ଘଟେ। ଫଳରେ ପରିସ୍ଥିତିୟ ସଙ୍କଟ ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଖ, ଗ୍ରାମାଞ୍ଚଳ। ଏହାର ଆନ୍ସର ହେବ, ଗ୍ରାମାଞ୍ଚଳରେ ଯେଉଁ ଅଧିବାସୀମାନେ ଜଙ୍ଗଲ ଉପରେ ନିର୍ଭର କରି ଚାଲୁଥାନ୍ତି, ସେମାନଙ୍କର ପ୍ରଭୂତ କ୍ଷତି ହୁଏ। ଜଙ୍ଗଲ କ୍ଷୟ ହେତୁ ଅନେକ ବନ୍ୟଜୀବ ଗ୍ରାମାଞ୍ଚଳକୁ ପଶି ଆସି ଅନେକ କ୍ଷତି ସାଧନ କରିଥାନ୍ତି। ତୃଣଭୂମି ନଷ୍ଟ ଯୋଗୁଁ ଗ୍ରାମାଞ୍ଚଳରେ ଥିବା ଗୃହପାଳିତ ପଶୁମାନଙ୍କ ଖାଦ୍ୟରେ ଅଭାବ ଦେଖାଦିଏ। ନେକ୍ସଟ କ୍ୱେଶ୍ଚିନ୍ ଗ, ପୃଥିବୀ। ଏହାର ଆନ୍ସର ହେବ, ଜଙ୍ଗଲ କ୍ଷୟ ଫଳରେ ଗଛ ସଂଖ୍ୟା କମିଯାଏ। ଫଳରେ ଅଳ୍ପ ପରିମାଣର ଅଙ୍ଗାରକାମ୍ଳ ନିୟୋଜିତ ହୁଏ। ତେଣୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଏ। ଅଙ୍ଗାରକାମ୍ଳ ପୃଥିବୀରୁ ବିକିରିତ ତାପ ଶୋଷଣ କରିବା ଦ୍ୱାରା ପୃଥିବୀର ତାପମାତ୍ରା ବଢ଼ିଯାଏ। ଏହାକୁ ବିଶ୍ୱ ତାପନ କହନ୍ତି ବା ଗ୍ଲୋବାଲ ୱାର୍ମିଂ କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଘ, ପରିବେଶ। ଏହାର ଆନ୍ସର ହେବ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ଯୋଗୁଁ ସବୁଜ ଘର ପ୍ରଭାବ ସୃଷ୍ଟି ହୁଏ। ମୃତ୍ତିକା କ୍ଷୟ ଘଟେ, ବୃଷ୍ଟିପାତ କମିଯାଏ। ଫଳରେ ମରୁଡ଼ି ଦେଖାଯାଏ। ଅଧିକ ଟାଙ୍ଗରା ଭୂମି ସୃଷ୍ଟି ହୁଏ। ପ୍ରଦୂଷଣର ମାତ୍ରା ବିପଜ୍ଜନକ ଭାବେ ବୃଦ୍ଧି ପାଏ। ନେକ୍ସଟ କ୍ୱେଶ୍ଚିନ୍ ସହରାଞ୍ଚଳ। ଏହାର ଆନ୍ସର ହେବ, ସହରାଞ୍ଚଳରେ ଥିବା କଳକାରଖାନାରୁ ନିର୍ଗତ ଅଙ୍ଗାରକାମ୍ଳ ବୃକ୍ଷ ଅଭାବରୁ ନିୟୋଜିତ ହୋଇପାରେ ନାହିଁ। ଫଳରେ ସବୁଜ ଘର ପ୍ରଭାବ, ସ୍ମଗ ଆଦି ସୃଷ୍ଟି ହୁଏ। ଅମ୍ଳ ବୃଦ୍ଧି ମଧ୍ୟ ହୋଇ ପରିବେଶ ପ୍ରଦୂଷିତ କରେ। ସହରାଞ୍ଚଳ ଲୋକମାନଙ୍କର ଅନେକ ଅତ୍ୟାବଶ୍ୟକୀୟ ପଦାର୍ଥର ଅଭାବ ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଚ, ପରପିଢ଼ି। ଏହାର ଆନ୍ସର ହେବ, ବିଶ୍ୱ ତାପନ ଫଳରେ ବରଫ ତରଳି ସମୁଦ୍ର ପତନ ବୃଦ୍ଧି ପାଇବ। ଫଳରେ କିଛି ଦ୍ୱୀପ ଜଳମଗ୍ନ ହୋଇ ନିଶ୍ଚିହ୍ନ ହୋଇଯିବାର ଆଶଙ୍କା କରାଯାଉଛି। ଅନେକ ପରିବେଶ ପ୍ରଦୂଷଣ ଜନିତ ରୋଗମାନ ଦେଖାଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଭବିଷ୍ୟତରେ ମଧ୍ୟ ଅନେକ ଜଙ୍ଗଲଜାତ ପଦାର୍ଥର ଅଭାବ ଦେଖାଯିବ। ବାକି ଥିବା କ୍ୱେଶ୍ଚିନ୍ ଆନ୍ସର୍ ଆମେ ନେକ୍ସଟ କ୍ଲାସ୍ରେ କରିବା। ଯଦି ତୁମେମାନେ ଦେଖିବାକୁ ଚାହୁଁଛ, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଭିଡ଼ିଓ ମିଳିଯିବ, ପାର୍ଟ 2 ଭିଡ଼ିଓ। ତାହେଲେ ଆପଣମାନେ ଯାଇକି ଦେଖିପାରିବେ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଯାଇକି ଜଏନ୍ କରନ୍ତୁ। ଯଦି ୱେବସାଇଟ୍ରେ ଭିଜିଟ୍ କରିନାହାନ୍ତି, ଆମ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଯାଇକି ମଧ୍ୟ ୱେବସାଇଟ୍ରେ ଭିଜିଟ୍ କରନ୍ତୁ ଏବଂ ୱେବସାଇଟ୍ରେ ମଧ୍ୟ ସମସ୍ତ ପ୍ରକାର PDF ମଧ୍ୟ ଆମ ୱେବସାଇଟ୍ରୁ ମିଳିଯିବ।